ଇଏ ଏମିତି ମୁଖ୍ୟମନ୍ତ୍ରୀ ଯିଏ ପଚାରନ୍ତି ମୁଁ ଭଲ କି? ଇଏ ଏମିତି ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କୁ ଭେଟନ୍ତିନି। ନବୀନ ବାବୁ କାଳେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ବୋଧହୁଏ ସେଇଥିଲାଗି ମଞ୍ଚରେ ଜନତାଙ୍କୁ ପଚାରନ୍ତି ନବୀନ ପଟ୍ଟନାୟକ ଭଲ କି? ଥରେ କି ଦୁଇଥର ନୁହେଁ, ଯେଉଁ ନିର୍ବାଚନ ମଣ୍ଡଳୀକୁ ଗଲେ ସେଠି ଏମିତି ପ୍ରଶ୍ନ କଲେ। 25 ବର୍ଷ ଶାସନ କ୍ଷମତାରେ ଥାଇ ବି ରାଜ୍ୟରେ ବିକାଶ ଯେମିତି ହେବାର କଥା ସେମିତି ହେଲାନି। ଏହାପରେ ବି ନିଜକୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କହି ଡିଙ୍ଗୁରା ପିଟୁଛନ୍ତି। ପୂର୍ବରୁ ଏମିତି ନଥିଲେ, ହଠାତ୍ କେମିତି ବଦଳିଗଲେ? ସମୟ ବଦଳିବା ସହ ନବୀନ ବାବୁ ବଦଳିଗଲେ। କାରଣ ନୂଆ ନୂଆ ଯେବେ ବିଜେଡି ରାଜ୍ୟରେ ସରକାର କରିଥିଲା, ସେବେ ନବୀନ ଦୁର୍ନୀତିରେ ଜିରୋ ଟଲରାନ୍ସ ନୀତି ଆପଣାଇଥିଲେ। ଅଭିଯୋଗ ଆସିବା ମାତ୍ରେ ପଦପଦବୀ ନେଇଯାଉଥିଲେ। ହେଲେ ଏବେ ସେକାଳ ପଖାଳ ଆଉ ନାହିଁ। ଯେଉଁ ବିଜେଡି ନେତାକୁ ଏବେ ଛୁଇଁବେ, ସେମାନଙ୍କ ନାଁରେ କେଉଁଠି ନା କେଉଁଠି ମାମଲା ଥିବ। ଦୁର୍ନୀତି ଅତ୍ୟାଚାର ବିଜେଡି ସରକାରରେ ଭୟଙ୍କର ଭାବରେ ବଢ଼ିଲାଣି। କିନ୍ତୁ ଏହାପରେ ବି ବିଜେଡି ନେତା କହୁଛନ୍ତି ଆମେ ନମ୍ବର ୱାନ୍। ହଁ, ନମ୍ବର ୱାନ୍ କାମରେ ନୁହେଁ, ବରଂ ମିଛ କହିବାରେ, ମିଛ ବିକାଶ କରିବାରେ। ବିଜେଡିକୁ ବିକାଶ ପସନ୍ଦ ନୁହେଁ। ବିକାଶ ନୁହେଁ, ବିନାଶର ନୂଆ ରାସ୍ତା ତିଆରି କରୁଛି ଶଙ୍ଖ ଦଳ। ବିଜେଡିକୁ ପସନ୍ଦ ନୁହେଁ ବିକାଶ। ଯଦି ବିକାଶ ଭଲ ଲାଗୁଥାନ୍ତା, ତାହେଲେ କେନ୍ଦ୍ର ସରକାର ଯେମିତି ବିକାଶ କରୁଛନ୍ତି ତାହାକୁ ନାପସନ୍ଦ କରୁନଥାନ୍ତେ କି ସେମାନେ କିଛି କରିନାହାନ୍ତି ବୋଲି କହୁନଥାନ୍ତେ। ମୋଟ ଉପରେ ବିଜେଡିର ଲୋକପ୍ରିୟତା ଧୀରେ ଧୀରେ କମିବା ଲାଗୁଛି। ସମାନ ସମୟରେ ବିଜେପିର ଲୋକପ୍ରିୟତା ବଢ଼ୁଛି। ତେଣୁ ଜାଣିଶୁଣି ଲୋକଙ୍କୁ ପ୍ରଶ୍ନ ପଚାରିବାର ଭେଳିକି ଦେଖାଉଛନ୍ତି ନବୀନ ବାବୁ। ହେଲେ ପ୍ରଶ୍ନ କରୁଛନ୍ତି ମୁଁ ଭଲ କି? ଏକଥା ଲୋକଙ୍କୁ ପଚାରିବା ପୂର୍ବରୁ ନିଜକୁ ଥରେ ପଚାରି ଆତ୍ମଚିନ୍ତନ କରନ୍ତୁ ବୋଲି ଲୋକେ କହୁଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।